ଏଇଟା ମୋର ପ୍ରଥମ ଚଳଚ୍ଚିତ୍ର। ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରଟି ସମସ୍ତଙ୍କ ମନକୁ ଜିଣିପାରିବ ଆଉ ବହୁତ ସୁନ୍ଦର କାହାଣୀ। ନିଶ୍ଚିତ ଭାବରେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆସନ୍ତୁ, ଦେଖନ୍ତୁ ଆଉ ଖୁବ୍ ମନ ଭରି ଅନୁଭବ କରନ୍ତୁ। ହରର ଷ୍ଟୋରି ମଧ୍ୟ, ଆଉ ଖାଲି ହରର ନାହିଁ, ତା ଭିତରେ ସନ୍ଦେଶ ମଧ୍ୟ ଅଛି, କିଛିଟା ମେସେଜ ଦିଆହେଇଛି, ଯୁବପିଢ଼ିଙ୍କ ପାଇଁ ଅଛି, ବରିଷ୍ଠ ବର୍ଗମାନଙ୍କ ପାଇଁ ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଏଇଟା ଗୋଟେ ମୌଳିକ କାହାଣୀ। ଭଲ ଲାଗୁଛି ଯେ ଏବେ ଓଡ଼ିଆ ଚଳଚ୍ଚିତ୍ର ଆମର ଗୋଟେ ବଢ଼ିଆ ଟ୍ରେଣ୍ଡରେ ଯାଉଛି। ମୌଳିକ ଚଳଚ୍ଚିତ୍ର ମାନେ ଆସୁଛନ୍ତି ଆଉ ନିଶ୍ଚିତ ଭାବରେ ସୁପରହିଟ୍ ହେଉଛନ୍ତି। ଏଇଟା ମଧ୍ୟ ଗୋଟେ ମୌଳିକ ଚଳଚ୍ଚିତ୍ର।
ଯେଉଁଟାକି କମେଡ଼ି ନାହିଁ କହିଲେ ଚଳେ। 0.5% ଆପଣ ଯଦି କମେଡ଼ି ପାଇବେ ପାଇବେ, କିନ୍ତୁ ସେ କ୍ୟାରେକ୍ଟରଟିକି ଅତି ସୁନ୍ଦର ହେଇଛି। କ୍ୟାରେକ୍ଟରଟି ଗୋଟେ ତିନି ପିଢ଼ିର କ୍ୟାରେକ୍ଟର ଗୋଟେ, ଯେଉଁ କ୍ୟାରେକ୍ଟରଟି କି ଏଇ ଯେଉଁ ଏଇଟାକୁ ଗୋଟେ ମର୍ଡ଼ରକୁ ନେଇକି ହରର ଷ୍ଟୋରିଟା ହେଇଛି। କାହାଣୀ କ'ଣ? ଜଣେ ଜଣକୁ ଗୋଟେ ଡିଲ୍କୁ ନେଇକରି, ଯେଉଁ କହନ୍ତି ବିଲ୍ଡର ବେପାରକୁ ନେଇକରି, ମନୁ ଦ୍ୱିବେଦୀ ବାପାକୁ, ମନୁ ଦ୍ୱିବେଦୀ ହିରୋ ହେଇଛନ୍ତି ଏବଂ ବାପା ବି ହେଇଛନ୍ତି, ତାଙ୍କ ନିଜର ବାପା ବି ସେ ହେଇଛନ୍ତି। ବାପ ପୁଅ ଦୁଇଟି କ୍ୟାରେକ୍ଟର କରିଛନ୍ତି ସେ। ବାପାଙ୍କୁ ସେମାନେ ମର୍ଡ଼ର କରିଦେଉଛନ୍ତି ତାଙ୍କ ବାପାର ସାଙ୍ଗମାନେ। ପୁଅ ସେଟା ପରେ ଜାଣୁଛି। ପୁଅ ନା, ପୁଅ ହେଉଛି ମନୁ ଦ୍ୱିବେଦୀ, ବାପ ବି ମନୁ ଦ୍ୱିବେଦୀ। ମୁଁ କରୁଛି ତାଙ୍କ ଘରେ ମୁଁ ଚାକର ଥିଲି। ଚାକର ମାନେ ତାଙ୍କ ଘରେ ଗୋଟେ ମୁଖ୍ୟ ଲୋକ ଥିଲି ଏବଂ ତାଙ୍କ ବାପାଙ୍କର ବହୁତ ଫ୍ରେଣ୍ଡ ଥିଲି। ଫ୍ରେଣ୍ଡ ଥିଲା ପରେ ତାଙ୍କ ବାପାଙ୍କ ସାଙ୍ଗରେ ମୁଁ ଯିବା ଅବସ୍ଥାରେ ଏ ମର୍ଡ଼ରଟି ହେଇଛି। ତେଣୁ ମୁଁ ଏ ମର୍ଡ଼ରର ପୁରା ମୂକ ସାକ୍ଷୀ। ଆଉ ସେମାନେ ଯେଉଁମାନେ ମର୍ଡ଼ର କରିଛନ୍ତି, ବାପାଙ୍କୁ ନେଇଯାଇଛନ୍ତି, କିନ୍ତୁ ମୋତେ ମୁଁ ମରିଯାଇଛି ଭାବିକି ମୋତେ ଫିଙ୍ଗି ଦେଇକି ପଳେଇଛନ୍ତି। କିନ୍ତୁ ମୁଁ ବଞ୍ଚିଛି। ବଞ୍ଚିଲା ପରେ ମୋର ଗୋଟେ ଆଖି କଣା ହେଇଯାଇଛି। ନା, ମା ବଞ୍ଚିଛନ୍ତି, ମଦର ବଞ୍ଚିଛନ୍ତି, କିନ୍ତୁ ଜାଣୁଛନ୍ତି ସମସ୍ତେ ଏ ନିଖୋଜ ହେଇଯାଇଛନ୍ତି, ମର୍ଡ଼ର ହେଇନି ତ ନିଖୋଜ ହେଇଛନ୍ତି ବାପା ବୋଲି। କିନ୍ତୁ ମୁଁ ସବୁ ଜାଣିଛି, ମର୍ଡ଼ରଟା ଜାଣିଛି, ଦେଖିଛି, ସବୁ କରିଛି। ମୋର ଗୋଟେ ଆଖି ସେମାନେ ଗାଡ଼ି ଚଢ଼େଇ କଣା କରିଦେଇଛନ୍ତି, ଗୋଟେ ହାତ ପାରାଲିସିସ୍ କରିଦେଇଛନ୍ତି ଗାଡ଼ି ଚଢ଼େଇକିରି ସେ ଯେଉଁମାନେ ମର୍ଡ଼ର କରିଛନ୍ତି। କିନ୍ତୁ ମୁଁ ବଞ୍ଚିକି ଅଛି ମୁଁ ଏବଂ ଲାଷ୍ଟରେ ରିଭିଲ୍ କରୁଛି ଟୋଟାଲ୍ କାହାଣୀ। ନାହିଁ, ଏହା ହେଉଛି କାହାଣୀ, କିନ୍ତୁ ମୁଁ ଟୋଟାଲ୍ କାହାଣୀ ଯାକ ଅଛି। ଲୋକ ଭାବିବେ ଯେ ଗୋଟେ ଆବସର୍ଡ କ୍ୟାରେକ୍ଟର। ନା, it's a very good nice character. ମୁଁ ସାଟିସ୍ଫାଏଡ଼୍ ମୋ କ୍ୟାରେକ୍ଟର ଉପରେ।
ମିଡ୍ ନାଇଟ୍ ଗୋଟେ ଚଳଚ୍ଚିତ୍ର ଯେଉଁଥିରେ ସସ୍ପେନ୍ସ ଅଛି, ଥ୍ରିଲ୍ ଅଛି, ହରର ମୁଭି ତାକୁ କୁହାଯାଇପାରିବ। କାରଣ ଗୋଟେ ପ୍ରତିଶୋଧର କଥା, ଗୋଟେ ହତ୍ୟାକାଣ୍ଡର କେମିତି ପର୍ଦ୍ଦାଫାଶ ହେଉଛି ବହୁଦିନ ପରେ, ଆଉ ଜଣେ ଅନ୍ତରାଳରେ ଜଣେ ପ୍ରେତାତ୍ମା ଅଛି। ଏଇଟା ସସ୍ପେନ୍ସ କାହାଣୀର, ତା ଭିତରେ ରୋମାନ୍ସ ଅଛି, ତା ଭିତରେ ସେଣ୍ଟିମେଣ୍ଟ ଅଛି, ଆଉ ସୁନ୍ଦର ଭାବରେ କାହାଣୀଟି ସଜ୍ଜିତ ହେଇଛି। ପ୍ରତିଟି ସିନ୍ରେ, ପ୍ରତିଟି ଏଥିରେ କ୍ଲାପିଂ ପଏଣ୍ଟ ଅଛି, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଆଚ୍ଛନ୍ନ ହେଇ ରହିବେ। ଚାରୋଟି ଗୀତ ଅଛି, ପ୍ରଶାନ୍ତ ପାଢ଼ୀ କରିଛନ୍ତି, ଆଉ ସୁନ୍ଦର ଭାବରେ ତାକୁ ନୃତ୍ୟ ସଜେଇଛନ୍ତି ବବି ଇସଲାମ। ଆଉ ମନୁ ଦ୍ୱିବେଦୀ ବହୁତ ଦିନ ପରେ ଫେରୁଛନ୍ତି ଇଣ୍ଡଷ୍ଟ୍ରିକି। ମନୁ ଦ୍ୱିବେଦୀ ବହୁତ ଦିନ ପରେ ଇଣ୍ଡଷ୍ଟ୍ରିକି ଫେରୁଛନ୍ତି, ଆଉ ନାୟକ ଏବଂ ଡବଲ ଭୂମିକାରେ ସେ ଅଛନ୍ତି। ଆଉ ବହୁ ନବାଗତ କଳାକାର ଅଛନ୍ତି, ପ୍ରତିଷ୍ଠିତ କଳାକାର ବୀରେନ ମିଶ୍ର, ଦେବୁ ବ୍ରହ୍ମା, ଅକ୍ଷୟ ବସ୍ତିଆ, ପ୍ରତିଭା ପଣ୍ଡା, ଏମାନେ ସମସ୍ତେ ଅଛନ୍ତି। ତେଣୁ କାହାଣୀଟି ନିହାତି ଭାବରେ ଭଲ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ସୁରେଶ ଦାସ ଅଛନ୍ତି ତା'ର ମାନେ କ'ଣ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ଆଉ ଟେକ୍ନିକାଲ ସମ୍ଭାଳିଛନ୍ତି ରାହୁଲଜୀ, ଆଉ ଚନ୍ଦ୍ର ମିଶ୍ର ଆକ୍ଟିଂ କରୁଛନ୍ତି। ସବୁ ଅଭିଜ୍ଞ ଏକ୍ସପିରିଏନ୍ସ ଲୋକଙ୍କୁ ନେଇକି ଆମେ ଚଳଚ୍ଚିତ୍ରଟି ନିର୍ମାଣ କରୁଛୁ। ନିଶ୍ଚିତ ଭାବରେ ଏହା ଗୋଟେ ଭିନ୍ନ ଧରଣର କାହାଣୀ ଦର୍ଶକମାନଙ୍କୁ ଆମୋଦିତ କରିବ। ମିଡ୍ ନାଇଟ୍ ସେଇଟା ଗୋଟେ ସସ୍ପେନ୍ସ, ସବୁ ହରର ମୁଭି ଏଇଟା ଗୋଟେ। ଆଉ ମିଡ୍ ନାଇଟ୍ରେ ହିଁ ସବୁ ଘଟଣା ଦୁର୍ଘଟଣା ଘଟୁଛି ଏବଂ ଗୋଟେ ହୋଟେଲକୁ କେନ୍ଦ୍ର କରି, ସେ ହୋଟେଲ ନାଁ ହେଉଛି ମିଡ୍ ନାଇଟ୍। ବହୁତ ଦିନ ଆଗରୁ ନାଇଁ, ବର୍ଷକ ତଳୁ ଆରମ୍ଭ ହୋଇଥିଲା। ବର୍ଷ ଭିତରେ ଏବେ ସରିଲା ସବୁ କାମ, ପୋଷ୍ଟ ପ୍ରଡକ୍ସନ୍ କାମ ସରିଲା। ବିଭିନ୍ନ କାରଣରୁ ଅଟକି ଯାଇଥିଲା, କିନ୍ତୁ ପିକ୍ଚରଟି ସୁନ୍ଦର ଭାବରେ ବହୁତ ଭଲ ଲାଗିବ। କାରଣ ଗୋଟେ ହରର ମୁଭି, କାରଣ ବୋଉ ବୁଟୁ ଭୂତ ପରେ ଏଇଟା ଗୋଟେ ସେକେଣ୍ଡ ମୁଭି ହେବ ଯେଉଁଟାକି ହରର ରହିଛି। ଏଥିରେ କାହାଣୀର ମାନେ ସସ୍ପେନ୍ସ ଅଛି, ପ୍ରତି ମୁହୂର୍ତ୍ତରେ ଟୁଇଷ୍ଟ ଅଛି। ଆପଣ ଦେଖିବେ।
ରଜନୀ ସାର୍ ଯୋଉ ଲେଖିବେ ସଂଳାପ, ମାନେ ନିହାତି ସେଠି କିଛି ନା କିଛି ଇଏ ଥିବ, ଖାସିୟତ ଥିବ।
ନାଇଁ, ସଂଳାପରେ ତ ପରୀକ୍ଷା ନିରୀକ୍ଷା ହେଇଛି। ଏଇଟା ମାନେ ସଂଳାପ ନିରୀକ୍ଷାରେ ମୋର ପରୀକ୍ଷା ନିରୀକ୍ଷା ହେଇଛି, ବହୁତ କଥା ତା ଭିତରେ କୁହାଯାଇଛି, ଆଉ ନାଟକୀୟତା ବେଶୀ ସୃଷ୍ଟି ହେଇନି, କାରଣ ସସ୍ପେନ୍ସ ମୁଭି, ବେଶୀ ଡାଇଲଗ୍ ବାଜି ନାହିଁ।